ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଗୁଆଳି ବିହୀନ ଲେବଲ କ୍ରସିଂରେ କାରକୁ ଧକ୍କା ଦେଲା ଟ୍ରେନ୍। ଏଥିରେ କାରରେ ଥିବା 3 ଜଣଙ୍କର ମୃତ୍ୟୁ ଘଟିଛି। ନୂଆପଡ଼ା ଖରିଆର ଷ୍ଟେସନ କଲ୍ୟାଣପୁରରେ ଏହି ଦୁର୍ଘଟଣା ଘଟିଛି। ଆଜି ସକାଳ 7:30 ବେଳେ ଭବାନୀପାଟଣା ରାୟପୁର ପାସେଞ୍ଜର ଲେବଲ କ୍ରସିଂରେ ଏକ ଇଣ୍ଡିକା କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ହେଉଛନ୍ତି ଆଇନଜୀବୀ ଭୂପତ ସାହୁ, ଛତିଶଗଡ଼ ରାୟପୁରର ଇଞ୍ଜିନିୟର ସତୀଶ ସାହୁ ଏବଂ ଡ୍ରାଇଭର ଖିଲାବନ। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଲେବଲ କ୍ରସିଂରେ ଫାଟକ ନିର୍ମାଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରେଳରୋକ କରିଥିଲେ। ଫଳରେ Durg Puri intercity express, Puri Ahmedabad express ଏବଂ ଏକ ପାସେଞ୍ଜର ଟ୍ରେନ୍ ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲା। ତେବେ ରେଳବାଇ ଅଧିକାରୀ ଏବଂ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। କଲ୍ୟାଣପୁରରେ ବର୍ତ୍ତମାନ ଲାଗି ଏକ ଅସ୍ଥାୟୀ ଫାଟକ ନିର୍ମାଣ କରାଯିବ ବୋଲି ଡିଆର୍ଏମ୍ କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେବା ସହିତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି।
ଇ ଅଞ୍ଚଳର ଯେତେ ଆମର ଭାଇମାନେ ବାରମ୍ବାର ଡିପାର୍ଟମେଣ୍ଟକେ ଲେଖିକରି ଦେବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା ହେଇନି ଗେଟ୍ର। ବର୍ତ୍ତମାନ ଆଜି ମୁଁ ନିଜେ ଡିଆର୍ଏମ୍ ସାଙ୍ଗେ ଏବେ ବର୍ତ୍ତମାନ କଥା ହେଇଛି। ସେ ଯଦି ଆମକୁ 6 ମାସରେ କରିବେ କି 3 ମାସରେ କରିବେ, ଲେଖିକରି ଫ୍ୟାକ୍ସ ମାଧ୍ୟମରେ ଆମର କଲେକ୍ଟରକୁ ପଠାବେ ନୂଆପଡ଼ା। ଯଦି ସେ ତାର କପି ଆମକୁ ବର୍ତ୍ତମାନ ନ ମିଲେ, ଆଗାମୀ ଦିନରେ ଆମେ 2 ଦିନ ଭିତରେ ପୁଣି ଥରେ ଆନ୍ଦୋଳନ କରି କରି ରେଲ ରୋକ ଆନ୍ଦୋଳନ କର୍ମା ଜନସାଧାରଣଙ୍କୁ ନେଇକରି।
ଯେ କେତେ ଦିନ ହେଲା ଲେଖିକରି ଦେଇଛୁଁ ଇ ଜାଗାରେ ଗେଟ୍ ହେଉ ବୋଲିକରି, ଯେ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଜି ସକାଳେ ଇ ପୁଷ୍ପୁଲରେ ଗୋଟେ ମାରୁତି ଭ୍ୟାନ୍ଟା ଟକରାଇ କରି ଆକ୍ସିଡେଣ୍ଟ ହେଇଗଲା, 3 ଲୋକ ମରିଗଲେ। ଇତାର ଲାଗି କେତେ ଥର କୁହା ହେଲା ନା, କିନ୍ତୁ କେନି ଧ୍ୟାନ ନି ଦେବାର ଯେ ଆମର ଇ ଜାଗାରେ ତୁରନ୍ତ ଏବେ ଗେଟ୍ ଜଗାଲି ରହୁ, ସାଙ୍ଗେ ସାଙ୍ଗେ ଗେଟ୍ ତିଆରି ହେଉ।
ହଁ, ଲୋକମାନେ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ତାଙ୍କର ମେନ୍ ଡିମାଣ୍ଡ ଥିଲା ଏଠି ଗୋଟେ ପରମାନେଣ୍ଟ ଗେଟ୍ଟେ ହଉ କହିକିରି। ତାପରେ ସେମାନେ ଡାଇରେକ୍ଟ ଡିଆର୍ଏମ୍ ସାଙ୍ଗରେ ତାଙ୍କର କଣ୍ଟାକ୍ଟ କଲେ ଆଉ ଡିଆର୍ଏମ୍ ତାଙ୍କୁ ଏସୁରାନ୍ସ ଦେଇଛନ୍ତି ଏଠି ଗୋଟେ ଗେଟ୍ଟେ ହେବ କହିକିରି। ଆଉ ବର୍ତ୍ତମାନ ଟେମ୍ପୋରାରିଲି ଏଠି ତାଙ୍କର ଗାର୍ଡ଼ ପର୍ସନ୍ ରଖିକିରି ସେମାନେ କଣ୍ଟ୍ରୋଲ କରିବେ ଆଉ ୱିଦିନ୍ ସର୍ଟ ଟାଇମ୍ ସେ ଗୋଟେ ଗେଟ୍ଟେ କରିବେ ବୋଲି କହିଛନ୍ତି। ୟା ପରେ କିଛି ସମୟ ଡିଟେନ୍ କଲା ପରେ ଟ୍ରେନ୍ଟା ଛାଡ଼ିଦେଲେ, ବର୍ତ୍ତମାନ କ୍ଲିୟର ହେଇଗଲାଣି।